ଜାମୁକୋଳି ଗଛ ମୂଳେ ଲୁଚି ରହି ଫଣା ଟେକି ଫଁ ଫଁ ହେଉଥିଲା ନାଗସାପ। ପାଦ ପକାଉ ପକାଉ ପକାଇଲା ଫଣା ଟେକି ଚୋଟ। ନାବାଳକ ଚିତ୍କାର କରି କହିଲେ, "ଇଲୋ ବୋଉଲୋ, ସାପ ମତେ କାମୁଡ଼ି ଦେଲା। ଇଲୋ ବୋଉଲୋ, ସାପ ମତେ କାମୁଡ଼ି ଖାଇଗଲା। କିଏ କୁଆଡ଼େ ଅଛ? ନାଗ ସାପ ମତେ ଚୋଟ ପକାଇଲା। ମୋ ପାଦ ପକାଉ ପକାଉ ନାଗ ସାପ ମୋ ଗୋଡ଼କୁ ଫଁ କରି ମାଡ଼ି ବସିଲା।" କାନ୍ଦି କାନ୍ଦି ଗଡ଼ୁଥିଲା ନାବାଳକ ଆଉ କହୁଥିଲା, ନାଗ ସାପ ତା ଗୋଡ଼କୁ କାମୁଡ଼ି ଫଣା ଟେକି ଫଁ ଫଁ ହେଇ ଚୋଟ ପକାଇଛି। ଆଉ ନାବାଳକ ମୁହଁରୁ ଏହି କଥା ଶୁଣିବା ପରେ ପରିବାର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। କାନ୍ଦି କାନ୍ଦି ଗଡ଼ୁଥିଲା ଆଉ କହୁଥିଲା, "ମୋତେ ବଞ୍ଚାଅ, ନାଗ ସାପ ମୋତେ କାମୁଡ଼ି ଦେଇଛି।" ଦର୍ଶକ ବନ୍ଧୁ, ଜାମୁକୋଳି ଖାଇବାକୁ ଯାଇ ନାଗ ସାପ ଦଂଶନରେ ଶିକାର ହୋଇଛି ନାବାଳକ। ଜାମୁକୋଳି ଗଛକୁ ଚଢ଼ି ଜାମୁକୋଳି ଆଣୁଥିବା ବେଳେ ତଳକୁ ଓହ୍ଲାଇବା ବେଳେ ଲୁଚି ରହିଥିଲା ନାଗ ସାପ। ପାଦକୁ ଅନେଇ ମାରିଲା ଚୋଟ। ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ମାଣିକପୁର ଗାଁରେ ଘଟିଛି ଏଭଳି ସାଂଘାତିକ ଘଟଣା। ଆଜି ଜାମୁକୋଳି ଖାଇବାକୁ ଜାମୁ ଗଛରେ ଚଢ଼ିଥିଲା ମାଣିକପୁର ଗାଁର ଦାମଜଙ୍କ 13 ବର୍ଷର ନାବାଳକ ପୁଅ ଶିବ। ଜାମୁକୋଳି ଖାଇ ଗଛ ତଳକୁ ଓହ୍ଲାଇବା ବେଳେ ଗଛ ମୂଳେ ଛକିଥିଲା ନାଗ ସାପ। ଶିବର ଗୋଡ଼କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ଶିବ ଘରକୁ ଆସି ଘର ଲୋକଙ୍କୁ କହିବାରୁ ତାଙ୍କୁ ଚମ୍ପୁଆ ଡାକ୍ତରଖାନା ଆଣି ଶିବର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ସେ ବିପଦମୁକ୍ତ ଥିବାବେଳେ ଡାକ୍ତର ସୂଚନା ଦେଇଛନ୍ତି। ତେବେ ସଠିକ୍ ସମୟରେ ଡାକ୍ତରଖାନାରେ ପରିବାର ଲୋକେ ନେଇ ପହଞ୍ଚାଇଥିବାରୁ ବଡ଼ ବିପଦ ଟଳିଯାଇଛି। ତେବେ ଦର୍ଶକ ବନ୍ଧୁ, ସାପ କାମୁଡ଼ିବା ପରେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବୁଦ୍ଧିମାନ କାର୍ଯ୍ୟ। ଏହାଦ୍ୱାରା ବଡ଼ ବିପଦ ଟଳିଯାଇପାରେ। ଚମ୍ପୁଆରୁ ଦାଶରଥି ଗିରିଙ୍କ ରିପୋର୍ଟ।